ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଶା ବିଶ୍ୱଜିତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 2, ଆଜି ଭିଜିବ ଅଧା ଓଡ଼ିଶା। ଝିପିଝିପି ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା। ଏହିପରି ଆହୁରି 2 ଦିନ ଲାଗି ରହିବ ବୋଲି କହିଲେ ମୁଖ୍ୟ ପାଣି ବିଭାଗର ଅଧିକାରୀ। ଖବର ନମ୍ବର 1, ଓଡ଼ିଶା ସୀମାନ୍ତରେ ଓଡ଼ିଆ ଭାଷାକୁ ଅବହେଳା। ଠିକ୍ ସମୟରେ ପାଠ୍ୟପୁସ୍ତକ ପହଞ୍ଚି ନଥିବାରୁ ଓଡ଼ିଆ ଭାଷାରୁ ବଞ୍ଚିତ ହେଉଛନ୍ତି ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ରହୁଥିବା ଛାତ୍ରଛାତ୍ରୀମାନେ। ଆଉ ମଧ୍ୟ ଗୁଣପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ହତାଦର କରାଯାଇଛି ବୋଲି ହୋଇଛି ଅଭିଯୋଗ।